ଫାଇନାଲି ବର୍ତ୍ତମାନ ଆମେ ରାତି ଅଧରେ ସମସ୍ତେ ବାହାରି ପଡ଼ୁଛନ୍ତି କୋଉଠିକି ଯିବେ ବୋଲି, କିନ୍ତୁ ଗାଡ଼ି ଆସିକି ପହଞ୍ଚି ପାରୁନି। ତେଣୁ
କୋଉଠି ଯା, ଆମେ ସଜ ହେଇକି ବସେ। ମୁଁ କହୁଛି ଜଲ୍ଦି ଚାଲ, ବୁଲିକି ଆସିବା। ଆସିନେ ଗେଲା ଗୋଟେ କହିଛି ମତେ କେକ୍ ଦବ, କାଟିବି।
କାହିଁ କେକ୍ ଦବ?
ଆମ ଆଜି ଆନିଭର୍ସରୀ, ମୋ କେକ୍ କାଟିବି।
ଆନିଭର୍ସରୀ ତ ସେଲିବ୍ରେସନ ହବନି, ମନା କରାହେଲା।
ମୁଁ କହିନି ଗୋଟେ 50 ଟଙ୍କା କେକ୍ ନେଇ ଆସିବି, ତାକୁ ଦେବି।
ମୁଁ ଗୋଟେ କେକ୍ କାଟି ଆଣ, ମୁଁ ସେଇ ଯୋଉ କାଟିକି ଆମେ ଚାଲ ସଜ ହେଇ ପଡିବା, କେକ୍ କାଟି ଆଣ।
କାଇଁ କେକ୍ ଫେକ୍ କିଛି କଟା?
ନା, ମୁଁ କେକ୍ ଆଣିବି ସେ ମୁଁ ମୁଁ କହିନି ଗୋଟେ କେକ୍ ଆଣି କାଟିବି।
ବୁଢା ବୁଢୀ ହେଲନି, ଆହୁରି କେକ୍ କାଟିବ?
ଗେଲା କହିଲା ତୁ କେକ୍ ଆଣିବା ଦରକାର ନାହିଁ, ମୁଁ ଭାଇ ତୋ ପାଇଁ ଗୋଟେ କେକ୍ ଆଣିବି।
ଛୋଟ ଛୁଆ କେକ୍ ଫେକ୍ କାଟିବେ, ତମେ କାଟିବ ନା ହେଲା ବୋଲି?
ଆମର କିଛି ମନେ ନାହିଁ ନା।
ଗାଡି
କାଇଁ ଗାଡ଼ି ପୁରା ଆସିବନି ମନା କଲେ।
ମୁଁ ଆଜି ଯାଇଥିଲି ଟିକେ ଦୁନିଆ, ମତେ ଭାଇ ଫୋନ କରି କହିଲା ଜଲ୍ଦି ଆ, ଜଲ୍ଦି ଆ, ଦୀପକ ଫୋନ କଲାଣି।
ହଉ, କଣ କରିବା, କ୍ୟାନସେଲ କରିଦବା।
ନା।
କାର ତାପରେ ଆସିପାରୁନି।
ମୁଁ ଏବେ କେକ୍ ଫୋନ
ମା ଏସବୁ ବାହାରି ଗଲେ ସତରେ ବୋଲତେ ଯିଏ।
ପୁରା ରେଡି।
କେହି ଯିବାନି କାର ତାର, ଦୀପକ ମନା କଲା, କହିଲା ନା ମୁଁ କାର ଫାର କିଛି କହିନି।
ଆମେ ଏତେ କଷ୍ଟରେ ବାହାରିଲେ।
କଷ୍ଟରେ ନୁହେଁ, ଆରେ କାର କହିଥିଲି ନା, କାର ବାଲାଟା କହିଲା କି ମୋର ପଙ୍କଚର ହେଇଗଲା, ଗାଡ଼ି ପଙ୍କଚର ହେଇଗଲା, ସେଇଥିପାଇଁ।
ଆଉ ସତରେ। ମୋ ମାକୁ ବି ଦେଖ ଇଏ କରି ବାହାର
ସିଏ ଯିବେନି ଯିବେନି କହିଲେ, ମୁଁ କହିଲି ନା ଯିବା, ନା ଯିବା, ବାହାର ବାହାର।
ମା କେତେ
ତମେ ବି ରେଡି ହେଇଲ।
ହଉ, ନା, ଚାଲିକି ଚାଲ ଯିବା ବୁଲତେ।
ଆମେ କଣ କରିବା? ଚାଲିକି ବୋଲତେ ଯିବା।
ତୁ ମନା କରିଥିଲୁ ନା? ନୁଗା, ସେ ମୋ ମା ନୁଗା।
ସେ ପାର୍ଟି ଦେବେ ଲୁଗା।
ହଁ, ତ ଚାଲ ବାଇକରେ ଯିବା ଆଉ ଅଳ୍ପ ବାଟ ବୁଲି ଆସିବା ଏଇଠି ଆଉ।
ବାଇକରେ ଯିବୁ।
ବାଇକରେ କେତେ ଜଣ ଯିବା?
କେତେ ଜଣ? ଏକ, ଦୁଇ, ତିନି।
ଶୁଣୁ, ଏଇ ଇଏ ଥାଆନ୍ତୁ, ଚାଲ ଆମେ ଗୋଟେ କେକ୍ ଆଣିବା, କେକ୍ ଆଣିକି କାଟିବା। ମା ଶାଢୀ
କାଟିବା, ଆସିଲେ କାଟିବା, ନହେଲେ ଦେଖିବା, ଯଦି ସମୟ ହବ କାଟିବା, ନହେଲେ ନାହିଁ।
ହେଇଯିବ, ଖାଇବା କେତେବେଳେ?
12ଟା ହଉ, କଣ ହେଲା?
ପୁଣି ରୋଷେଇ ହେଇନାହିଁ ଆମର।
ଆଉ ଦିନେ 12ଟା ହବ, ନହେଲେ ବୁଲିଆ ବୁଲି ସବୁବେଳେ କରିପାରୁଛେ ନା।
ଓକେ, ଚାଲ।
ନା କଣ କହୁଛ?
ନା, ଜୁନିଆ ଚାଲ ଯିବା ବୁଲତେ।
କେତେ ଦିନ କାଟି ଜମା ଯାଇନାହାନ୍ତି ନା, ମୁଁ କହିଲି ହଁ ଏକାଥର ସଜେଇବ ନା, ଆମେ କେକ୍ ଗୋଟେ କେକ୍ ଆଣିବୁ। ଆମେ ଦିନ ସାରା କିଛି କଲେଣି, କେକ୍ ନ କାଟିନେ ପୁଣି ମନ ଦୁଃଖ ହବନି ନା ଆମର।
କେକ୍ କାଟିବ?
ଛୁଆ ବୁଲି ଆସିବ ସେ ବାଇକରେ
ହଁ, ସିଏ କେଟିଥାନ୍ତୁ, ଚାଲ ଗୋଟେ କେକ୍।
କଣ କରିବା?
ତମେ ତାହେଲେ ଯା, ମୁଁ ଯାଉଛି ଭଡା ଗୋଟେ ଥଣ୍ଡା ନେଇକି ଶୋଇବି।
ମୁଁ ବି ଆଉ ସେଇଠି ଶୋଇବି, ଆସିବ।
ହଁ ତମେ ଯାଅ ସେଠି ନହେଲେ ଶୋଇବ, ଆମେ ତାହେଲେ ଯାଇକି ଟିକେ ବୁଲି ଆସିବୁ।
ମୁଁ ବି ଯାଉଛି ସେଇଠି ଶୋଇବି।
ତମେ ଯିବ ବୁଲି।
ନା କଣ କହୁଛ?
ଆମେ ଆମର ଦୀପକ ଆମର ଯାଉଛେ କେକ୍ ନେଇକି ଆସିବା, ତମେ ସେଇଠି ଯାଅ, ଆମେ କେକ୍
ହଁ, ତମେ ସେଇଠି ଚାଲ ଦେଖିବା।
କେକ୍ ନେଇକି ଆସ, ଏକାଥରେ ସେଇଠି କାଟିଦବା। ମୁଁ ସେଠିକି ଯିବିନି।
ହଉ ଚାଲ, ସେଇଠି ସଜାସଜି କରିଦବା, ତାପରେ ହଉଛି ଗୋଟେ କେକ୍ ଆଣି କାଟିଦବା।
ଏଇଠି ତ ଠିକ ସେ ଜାଗା ଫାଗା ନାହିଁ।
ସେଇଠି କାଟିବା।
ହଁ।
କାଟିବା ସେଇଠି କେକ୍, ସେଇ ରୁମଟା ଫାଙ୍କା।
ତମେ ସେଇଠି
ଫାଙ୍କା ବି ଅଛି।
ମୁଁ ସେଠିକି ଯିବିନି।
କାହିଁକି?
ଚାଲୁନୁ।
ଚାଲୁନ।
ସେଇଠି କେକ୍ କାଟିଲେ ସୁବିଧା, ଏଇଠି ଗରମ ହଉଛି, ସେଠି ଥଣ୍ଡା ଲାଗିବ।
ହଁ। ଚାଲ ଚାଲ।
ଚାଲ।
ସେଠି ପକ୍କା ଘର, ଏଇଠି।
ମୁଁ ଏଇ ଗେହ୍ଲା ବୁଝିଲେ ଯେଦିନ ପଡ଼ିବ ହଇରାଣ। ମୁଁ ତ କହୁଛି ସନ୍ଧ୍ୟାବେଳେ ବେଲତା ମୁଁ ମୋର କେକ୍ ଆଣିବି କାଟିବି, ମୋ ନିଜ ଆନିଭର୍ସରୀ ମୋର ନିଜେ କରିବି। ମୋ କେକ୍ ବେକ୍ ଏତେ ଆଣିବି, କେତେ ସେ ଦୋକାନ ଅର୍ଡର କରିକି ଦେନେ।
ମୁଁ ଫୋନ କରିଦଉଛି, ଫୋନ କରିଦଉଛି।
ହଉ ଚାଲ।
ଫୋନ କରିଦଉଛି, ଚାଲ ସେଇଠି ଯିବା, ସଜାସଜି କରିଦବା। ସଜାସଜି କରିଦବା, ତାପରେ ଦେଖିବା, ଚାଲ।
ଆଉ ଦି ଜଣ ସେଠି ରେଡି ହେଇଛନ୍ତି।
ସିଏ ବି ତାଙ୍କର ସେଠି ରେଡି।
ବୁଲିବା କଥା କହିକି।
ଆଉ ବୁଲାବୁଲି କରିବା, ଆଉ କଣ କରିବା? ଇଏ ବି ଆମର ରେଡି ପୁରା। ତମେ ରେଡି? ଯିବା?
ନା, ଲାଇଟ୍ ଫାଇଟ୍ କିଛି ନବନି।
ଏଠି ସମସ୍ତେ ରେଡି, ତମେ ବି ରେଡି ନା? ତମେ ବୋଲତେ ଯିବ ବୋଲି ରେଡି, ତମ ଲିଷ୍ଟ ତ ପଡ଼ିନଥିଲା।
ଏ ଲିଷ୍ଟ ନ ପନେଇବେ, ମୁଁ ମାଗଣା ପଳେଇଯିବି।
ଇଏ କାହା ସହିତ କଥା ହଉଛି?
ତ କାହା ସହିତ କଥା ହଉଛି? ହଁ।
ଆରେ ତା ସାଙ୍ଗ।
ହଉ ଚାଲ, ଗାଡ଼ି ଆସିଲାନି, ଆଉ କଣ କରିବା?
ଚାଲ, ସେ ଭଡା ଘରୁ ଚାଲ। ଏଇ ସେ ଭଡା ଘରୁ ଚାଲ।
ସେ କହୁଛନ୍ତି କେକ୍ କାଟିବେ। ହଉ।
ମାନେ କାର, କାରରୁ ବାଇକ୍, ବାଇକରୁ ପୁଣି ଚାଲିକି ଯିବା। ହଉ।
ଚାଲିକି ପଳେଇବା, ଆଉ କଣ କରିବା?
ଭଡା ଘରୁ ଚାଲ।
ଚାଲ ପଳେଇବା, ଆଉ କଣ କରିବା? ଫାଇନାଲି ଆମର ଡିସିସନ୍ ହେଲା, ଆମେ ସମସ୍ତେ ଚାଲିକି ଯିବୁ, ଯାଇକି କିଛି ବାଟ ବୁଲିକି ପଳେଇ ଆସିବୁ। ବାଇକ୍ କାହିଁ ନେବା? ଏଇ ଦୁନିଆ ଯିବା, ଦୁନିଆ ପାର୍କ ବୁଲିକି ପଳେଇ ଆସିବା। ଚାଲ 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 ଆସନ୍ତୁ। ଫାଇନାଲି ସମସ୍ତେ ପଛରେ ଆସୁଛନ୍ତି ଆଉ ଆମେ ଆଗରେ ଆସିଯାଇଛୁ। ପ୍ଲାନ୍ ତ କ'ଣ ହେଲା ଆପଣମାନେ ଜାଣିଥିବେ। ଆମେ ତାଙ୍କୁ ଜଣେଇଲୁ କି ଆଉ ବୁଲିବା ପାଇଁ ଯେ ଯାଇଥାନ୍ତୁ, କ୍ୟାନସଲ୍ ହେଇଗଲା, କାହିଁକିନା ଗାଡ଼ି ଆସିପାରିଲାନି। ତ ସେଥିପାଇଁ ଆମେ କହିଲି ପାଖାପାଖି ବୁଲିଯିବା। ଆଉ ଯେହେତୁ ଆନିଭର୍ସରୀ କହୁଛନ୍ତି କେକ୍ କାଟିବେ, ଆମେ କହିଲି ହେ କାଟିବାନି, ଦେଖିବା ଯଦି କାଟିବା ସମୟ ହେଲା ଦେଖିବା। ଆସୁଛନ୍ତି ସମସ୍ତେ ପଛରେ, ଓକେ, ଆମେ ଆଗରେ ପଳେଇ ଆସୁଛୁ। ଏ ବର୍ତ୍ତମାନ ଆମର ଫାଇନାଲ୍ ଡିସିସନ୍ ହେଲା ଏଇଠି କେକ୍ କଟିଂ ଗୋଟେ କରିଦେବା, ଯେହେତୁ ଆମର ସେ କାନ୍ଦିଲେ କି ଆନିଭର୍ସରୀ ଆମର କେହି ସେଲିବ୍ରେସନ୍ କରୁନାହାନ୍ତି, ସେଥିପାଇଁ ଗୋଟେ କେକ୍ ଆଣିବା, ବାଧ୍ୟ ହେଇକି କେକ୍ ଆଣିବା।
ସିଏ ବି ନୂଆ ଡ୍ରେସ୍ ପିନ୍ଧିଥିଲା।
ହଁ।
ହଁ, ବୁଲତେ ଯିବା ବୋଲି କେତେ ଇଏ କଥା, ଆମେ ବୁଲତେ ଯିବା, ବୁଲିକି ଆସିକି।
ତାକୁ ଯଦି କେକ୍ ଫେକ୍ ନ ଦବ ଖାଇତେ ଆଜି କିଛି ଭଲ।
କେକ୍ ଗୋଟେ ଆଣିବା।
ରହିଛି, ମୁଁ କେକ୍ କାଟି ନଥିଲି, ସିଏ ରହିଛି ଆଜି, କେକ୍ କାଟି ସାରିଲେ ପଳେଇବ ଆନିଭର୍ସରୀ।
ଆଚ୍ଛା, ହଉ, ସମସ୍ତେ ଯଦି କହିବେ କେକ୍ ଆଣିବା କଥା ଆଣିବା।
ହଁ, ଯିବା ପରା କେକ୍
ହଉ, ଓକେ।
ହଁ।
ହେଲେ ମୋ ଖଟ।
ଆରେ, ଗରମ ହଉଛି। ଖଟ ଗୋଟେ ଖୋଲି ଖୋଲା
ଆଉ କିଛି ଯାତ୍ରା କରୁଛ?
ଆଁ?
ଏଇଠି କିଛି କରୁଛ କି?
ନା, କଣ କରିବା, କିଛି କରିନି।
ଖଟ ଖୋଲିଛ କାଇଁ? ଏ ଖଟଟା କାଇଁ ଖୋଲିଛ?
କିଛି ନାହିଁ, କିଛି ନାହିଁ। ସେ ଦିବ୍ୟ କ୍ଲିନ୍ ଆଜି କରିଛି।
ଦିବ୍ୟ କହିଲା ଯେ ସେ ଏପଟେ ତାକୁ ଗରମ ହଉଛି। ଦିବ୍ୟ କହିଲା ଯେ ଏଇ ଖଟ, ଏଇ ମାନେ ଖଟଟା ଏଇ ଘର ପକେଇବ।
ତମେ ତ ଏଠି ଶୋଇତେ ଆସୁନ, ଆଉ ସେ ତାର ଶୋଇବ।
ଦିବ୍ୟ କହିଲା ସେ ଘର କହୁନୁ।
ମୁଁ କାମ ଧରି ଦଉଛି, ଝାଡୁ ଫାଡୁ ଧରିକି କ୍ଲିନ୍ କର, ଆମେ ଗୋଟେ କେକ୍ ନେଇକି ଆସିବୁ।
ଭାଇ, ଆ ଭିତରେ କଣ ହେଇଛି ମତେ ଫଟୋ ଫଟୋ ବାହାରୁଛି।
କଣ ହେଇଛି? କଣ ହେଇଛି? କଣ ହେଇଛି? କଣ ହେଇଛି ଆ ଭିତରେ?
ଏଠି ଏତେ ସୁନ୍ଦର କରାହେଇଛି ନା। ଏ କିଏ ଜେଜେ ଜେଜେ ମାନେ ଖାଇଛି?
ଆଁ?
ଭାଇ, ଏଠି ରିଙ୍ଗ ଲାଇଟ୍ ହେଇଛି।
ଆଁ? ହେଇଛି। ଏଇଟା କିଏ କରିଦେଇଛି ଆସିକି? ଗେହ୍ଲା ବୋଧେ ତାର ଆସିଥିଲା ବୋଧେ, ମୁଁ ଆଉ ଜାଣିନି।
ଏ ଏଠି ଗୋଟେ କେକ୍ ବି ରଖା ହେଇଛି।
ଏ କେକ୍ ବି ରହିଛି କହିଲେନି। ଦେଖିବା।
କିସ ହେଇଛି?
ଆଉ ତାହେଲେ ହେଇଗଲା, ଆଉ କଣ ଆମେ ଆଉ କାହିଁ କେକ୍ ଆଣିତେ ଯିବା?
କିଏ ଗୋଟେ କରିଦେଇଛି।
କିଏ ଗୋଟେ କରିଦେଇଛି, କୋଉ ପିଲା ଗୋଟେ।
ପୁରା ପ୍ରି ପ୍ଲାନିଂ ଅଛି।
ଲେଖା ହେଇଛି, ପ୍ରିୟର ଭାଇ ଭାଉଜ, ଆଜିର ଦିନରେ ଭଗବାନଙ୍କୁ ମୋର ଏତିକି ପ୍ରାର୍ଥନା, ଜୀବନର ସବୁ ଖୁସି ଭଗବାନ ତୁମ ଦୁହିଁଙ୍କୁ ପାଦ ତଳେ ଅଜାଡ଼ି ଦିଅନ୍ତୁ।
ହେଁ?
ତୁମେ ଦୁହେଁ ସବୁବେଳେ ହସ ଖୁସିରେ ହଁ?
ପଢି ସାରିଛି।
କୋଉଠି ପଢିଲ?
ଟାଟା ରଖିଯିବ।
ଏଇଟା।
ତୁମ ଟାଟା ନାହିଁ ତ?
ନା ତ।
ଜେଜେ ଜେଜେ ମା।
ଜେଜେ ମତେ ଦୀପକ କହିଲି ଯେ ଜେଜେ ଜେଜେମା କହିଲି, ପଛରେ କହିବୁ କାହିଁକି ଜେଜେ ଜେଜେମା।
କିଏ ଜାଣେ, ତାଙ୍କର ଜାଣିଥିବେ।
ଜେଜେ ଜେଜେମା କାହିଁକି ଖାଇଛି?
ଆରେ, ସିଏ ହେଲା ଆମ ସମ୍ପର୍କରେ ନାତି, ସେଇଥିପାଇଁ ସିଏ।
କେତେ ଠିକ କହିଲ।
ହୁଁ।
ତାଙ୍କ ବାପା ଆମକୁ ଡାକିବେ ଦାଦା ଖୁଡ଼ି ହେଲା।
ଆଚ୍ଛା ହଉ, ପରଦା ଉପରେ ହିରୋ ହିରୋଇନ ଆସିକି ଷ୍ଟେଜ ଅଳଙ୍କୃତ କରନ୍ତୁ।
ଭାଇ, ମୁଁ ରିଲ୍ସ କରିବି କନା।
ଆଁ?
Ring light.
Fan ଟିକେ ଦିଅ, ଗରମରେ ଝାଳ।
ଓହୋ, ହଉ, ହେଇଗଲା ସବୁ କିଛି ସେଟଅପ୍। କେମିତି ହେଇଛି କ'ଣ ନାହିଁ ଦେଖିବା। ବର୍ତ୍ତମାନ ଆମେ ସେଲିବ୍ରେସନ ଆରମ୍ଭ କରିବା। ବହୁତ ଅଳ୍ପ ସମୟ ଭିତରେ ଆମେ କରିଛୁ।
ଯାହା ହଉ, ମୁଁ ଆଜି ଏଇ ଭଡା ଘର କେତେ 2 ଦିନ ହେଲା ଆସୁନି ବୋଲି ତୁମେ ଏଠି କେତେ ରାନି କାରନାମା କରିଦେଇଛ।
ହୁଁ କେ।
ରଜର ରାଣୀ। ଆଗକୁ ଯେହେତୁ ଆଉଛି ରଜ, ସେଥିପାଇଁ ସେ ପୁଣି ଆମର ଦେଇଦେଲେ।
ରଜ ରାଣୀ, ଓକେ।
ମୁଁ
ତମର ନାହିଁ, ତମ କଣ ରଜା ନା?
ମୁକୁଟ ଆଣନି।
ତମେ ସେଠି ପିନ୍ଧି ପକେଇଛ ବୋଲି ଏଠି ଆଉ ପିନ୍ଧିବନି। ଏଁ, ତମେ ସେଠି ପିନ୍ଧିଛ ବୋଲି ଆଉ ଏଠି ପିନ୍ଧିବ ନାହିଁ।
ମତେ ତ କହିଥିଲ, ମୁଁ ତୁମକୁ ସାହାଯ୍ୟ କରିଥାନ୍ତି।
ହଁ, ଆଙ୍କର ବଡ଼ ଇଚ୍ଛା ମୋର କର, ଆନିଭର୍ସରୀ ସେଲିବ୍ରେସନ କର।
ଗାଳି ଦଉଛି, କହୁଛି ପୁଚୁଆ ଅଟା ଦଳା ହେଇଛି, ଗୁଲା କରାହେଇଛି, ତୁ କୁଆଡେ ଗଲି ବାହାରେ?
ମୁଁ କହିଲି ପୁଚୁଆ ଗଲେ କୁଆଡେ କୁଆଡେ ପଳଉଛି।
ଆଚ୍ଛା, ଓକେ, ଫଟୋ ଗୋଟେ ନବା।
ଆସ ପୂଜା।
ହଉ, ଏଥର କୁହ, ଏଥର କୁହ, ଭାଷଣ କୁହ।
ଆଜି
ଆଜି ହଉଛି ଉପସ୍ଥିତ ଥିବା ଆମର ୱାଇଫ ଏଣ୍ଡ ମୋର ଛୋଟ ଭାଇ ଗେହ୍ଲା ଆଉ ମୋର ମା।
ମାନେ ଅଧେ ଇଂଲିଶ ଅଧେ ଓଡ଼ିଆ।
ଆଉ ନା, ମତେ ଯିଏ ମାନେ ଆଜି ଯୋଉ ଦିନ ମାନେ ମୁଁ କାନ୍ଦିଥିଲି, ଯୋଉ ଦିନ ମୋ ମା
ହେ, ଏଟା ଜନ୍ମଦିନ ନୁହଁ।
ନା ନା, ମୋ ବାହାଘର ଦିନ ସେ ବି କାନ୍ଦିଥିଲା।
ହଉ।
ବୁଝିଲ ନା, କାନ୍ଦିଥିଲା ମା।
ତମେ ହସିଥିଲ?
ହଁ, ମୁଁ ହସୁଥିଲି।
ହଁ, ଓହୋ।
ସେଦିନ ଜନ୍ମଦିନ ବି, ଯେଦିନ ଜନ୍ମ ହେଇଥିଲି ସେଦିନ ମା ବି କାନ୍ଦିଥିଲା। ସେଦିନ ଯେଦିନ ଚାଉଳ ଦଉଥିଲି ମୋ ବାହାଘର ଦିନ, ମୋ ମା ବି ସେଦିନ କାନ୍ଦିଥିଲା, ମୁଁ ତାକୁ ଦେଖିଛି।
ତମେ ହସୁଥିଲ?
କିନ୍ତୁ ମୁଁ କାନ୍ଦି ନଥିଲି।
ତମେ ଜନ୍ମ ହେଇକି କାନ୍ଦିନ ତାହେଲେ, ହସିଛ?
ଜନ୍ମ ହେଇକି ମୁଁ କାନ୍ଦିଥିଲି।
ଆଉ ତମେ କାନ୍ଦୁଥିଲ, ସିଏ ବି କାନ୍ଦୁଥିଲେ।
ମୋ ମା ହସୁଥିଲା।
ତମେ ଉଲ୍ଟା ପାଲ୍ଟା ସବୁ କଥା କହୁଛ।
ମୁଁ ଭୁଲ କଲି। ଆଉ ତାପରେ ଆଉ ଆମର ଗେଲି ଆଉ ଯିଏ ଏତେ ସବୁ ଆରେଞ୍ଜମେଣ୍ଟ କରିଛନ୍ତି ଦୀପକ, ତାଙ୍କୁ ବହୁତ ବହୁତ
ଗେହ୍ଲା ଭାଇ କରିଛନ୍ତି ସବୁ କିଛି।
ବାକି ଜାଣିଥିଲ
ଆଉ ଆମର ଯିଏ ଆସିଛନ୍ତି ଶାଳୀ, ତାଙ୍କୁ ବି ବହୁତ ବହୁତ ଧନ୍ୟବାଦ। ଆଉ ଆମ ମାମୁଁ ପୁଅ ସିପୁନ।
ଓକେ।
ଓକେ, ଯିବା।
ଇଏ କଣ କରୁଛନ୍ତି?
ଅନ୍ କରୁଛି, କୁହ। ହଁ, ଅନ୍ ଅଛି, କୁହ।
ମୁଁ ଜାଣିନଥିଲି ଏତେ ସବୁ ହେଇଛି। ମୁଁ ଭାବିଥିଲି ଏମିତି ଗୋଟେ ଛୋଟିଆ କେକ୍ ଆଣି କାଟିବା। ଆଉ ଗେଲାକୁ ବାରମ୍ବାର କହିଥିଲି, ଗେଲା ମୁଁ କେକ୍ ଆଣି। ଗେଲା କହିଲା, ନା ନା, କେକ୍ ଆଣନା, ମୁଁ ଗୋଟେ ତୋ ପାଇଁ 100 ଟଙ୍କା କେକ୍ ଆଣି। ମୁଁ ତ 100 ଟଙ୍କା ଆଣିକି, 150 ଟଙ୍କା ଆଣିକି, 50 ଟଙ୍କା ଆଣି, କିନ୍ତୁ କେକ୍ ଆଣିବି ଯା, ମୁଁ କାଟିବି।
ଆଚ୍ଛା ଆଚ୍ଛା।
ଆଉ ଦେଖ, ଭାଣିଜି କହିଲା, ମୁଁ ବି 100 ଟଙ୍କା ଦଉଛି ମାମୁଁ।
ମୁଁ ବା ଦେଇଛି ବୋଲି ଏତିକି ହେଇଛି।
ତୁ ଦେଇନି, ଆଗେ ଦେଇନି, ଦେ, ବାକି ଖାତା ନାହିଁ।
ଆଣିକି ବାକି ଖାତାରେ ପଡିଛି।
ଗେଲି 50 ଟଙ୍କା ଦବ ମତେ, ସବୁ ଗେଲି 50 ଟଙ୍କା ଦବ, ଭାଣିଜି 100 ଟଙ୍କା ଦବ।
ତ ଆଜି ହଉଛି ମୋର ସେକେଣ୍ଡ ଆନିଭର୍ସରୀ, ମାନେ 3 ବର୍ଷ ଷ୍ଟାର୍ଟ ହବ। ଆଉ ଯେମିତି 2 ବର୍ଷ ଭଲରେ ଭଲରେ କଟିଗଲା, ତ ଆଗକୁ ଯେମିତି ଏମିତି 20 ବର୍ଷ, 30 ବର୍ଷ, 40 ବର୍ଷ ଏମିତି ଆମର ଭଲରେ ଭଲରେ କଟିଯାଉ। ଆଉ ଏବେ କେତେ ତାଙ୍କର କଣ କହିବେ?
କଣ କହିବ?
ବର୍ତ୍ତମାନ ଆମର ଫାଇନାଲ ହେଇଯାଇଛି, କେକ୍ କଟାଯିବ। ଆଉ ସମସ୍ତେ ହାପି ବର୍ଥଡେ କହିବ।
ରହ, ରହ, ମୁଁ ଗୋଟେ ଜିନିଷ ଆଣିଥିଲି ଦେବି ଯେ।
କଣ?
ଗୋଟେ ଜିନିଷ ଆଣିଛି।
ତମେ ଆଣିଛ?
ହଁ।
ହଁ, କେକ୍ କାଟି ସାର।
ଆଗେ ଆଗେ କେକ୍ କାଟି ସାରିଲା ପରେ ଆଉ ସେ ରହିବନି ଆଗେ। କଣ ଆଣିଛନ୍ତି ଦେଖିବ।
ଦେ ଆଣ।
କଣ ଆଣିଛ?
ଦେଖିବା।
ଆମର ତ ଗରିବ ଅନୁଷ୍ଠାନ, କିଛି ଆଣିନି କିଛି ତ।
ମୁଁ ଜାଣିଛି।
କଣ ଆଣିଛି?
ମୁଁ ଜାଣିଛି।
ଆଣିଛନ୍ତି ଆଉ।
ମୁଁ ଆଣିଥିଲି, ମୁଁ କେକ୍ କାଟିଲା ଦେବି।
ହଁ, କଣ ଆଣିଛ ଦେଖିବା। ଆଚ୍ଛା, ପାଉଁଜି।
ପାଉଁଜି ପାଦକୁ।
ହଁ।
ନୂଆ ପାଉଁଜି। ଏ ପାଉଁଜିଟା କିନ୍ତୁ ମୁଁ ନୂଆ ଆଣିଛି କେଟିଙ୍କ ପାଇଁ। ମୁଁ ତାଙ୍କୁ କିଛି ଦେଇନି ତ, ସେଥିପାଇଁ ଦେଇଛି।
ଆଚ୍ଛା, ହଉ, ପିନ୍ଧେଇ ଦିଅ।
କାଟି ସାର।
ପିନ୍ଧେଇ ଦବ, ଯେତେବେଳେ ପିନ୍ଧେଇ ଦବ ଭିଡିଓଟା କରିଦବ। ହଉ ଥାଉ, ଆଗେ କେକ୍ଟା କାଟିଦିଅ।
ହଉ, ତ ମୁଁ
ନାଇଁ, ଏବେ ପିନ୍ଧିତେ ପଡିବ। ନା ନା, ଏବେ ପିନ୍ଧିତେ ପଡିବ, ଏବେ ପିନ୍ଧିତେ ପଡିବ। ଆଗକୁ ଏଇଠିକି ପଳେଇ ଆସ।
ଏ ଆଗକୁ ଆସ, ଆଗକୁ ଆସ।
ଫଟୋ ସୁଟ୍ ବି ହବ, ଟିକେ ପାଦର ପିନ୍ଧା ହବ ତ।
ବାବା ଆଣିବ, ସିଏ ନାଇବ।
ପୁରୁଣାଟା ଖୋଲିଦବ।
କାଇଁ ଥାଉ।
ହଉ, ଗୀତ ଗୋଟେ ଗାଇକି ପିନ୍ଧେଇ ଦିଅ।
ପାଉଁଜି ପାଦକୁ।
ହେଁ? ତୁମେ କଣ ଆଣିଛ? ହେଁ, ତମେ କିଛି ଆଣିନ?
ସିଏ କିଛି ଦବା ଦରକାର।
କାହିଁକି ସେ ଯୋଉ ସାର୍ଟଟା ପିନ୍ଧୁଛନ୍ତି ମାଇଁ
ହଁ, ମୁଁ ଏଇ ସାର୍ଟଟା ପରା ମତେ କେଟି ଦେଇଛି।
ମାଗିକି ପୁଣି ନେଇଛ?
ମାଗିକି ନେଇଛି। ମୁଁ କହିଲି ମୋ ସାର୍ଟ ନାହିଁ, ମତେ ସାର୍ଟ ଦଉଛନ୍ତି ମୁଁ।
ସମସ୍ତେ ଜାଣିଛନ୍ତି ମାଗିକି ନେଇଛ ବୋଲି।
ସିଏ ମତେ ପଇସା ଦେଇଥିଲେ 500 ଟଙ୍କା।
ଆସ।
କେକ୍ କଟିଂ ଆମେ ଆରମ୍ଭ କରିବା। ଆସ, ସମସ୍ତେ ପଳେଇ ଆସ।
ଆସ ବେ, ଖାଲି।
Happy anniversary, happy anniversary. କଣ ହାପି ଆନିଭର୍ସରୀ?
ଆନିଭର୍ସରୀ।
ହଁ, start. Happy anniversary, ଆମ ଜେଜେ ଜେଜେମା।
Happy anniversary.
Happy anniversary.
Happy anniversary.
ଆମ କୁନୁ, କୁନୁ ଟିକେ ଦିଅ।
ତାକୁ ଆଗରେ ଟିକେ ଦିଅ।
ଖାଅ ଟିକେ।
ଓ, ପଡିଲା, ପଡିଲା, ପଡିଲା।
ତାକୁ ଟିକେ ଆଗରେ ଦିଅ। ସିଏ ମାନେ ବହୁତ ବଡ, ସିଏ ହେଇଗଲାଣି, ଖାଇବନି।
ଏ ଆମ ୱାଇଫ ମତେ ଧଳା ସାର୍ଟ ଦେଇଛି, କେହି ମୋ କେକ୍ ସାର୍ଟ ପକେଇବନି।
ଘୁଞ୍ଚ ଘୁଞ୍ଚ, ତମେ ଆସୁନି, ତୁ ଆସୁନି।
ତା ଭଲସେ କରିଦିଅ, ତା ପାଟିରେ ଦେଇଦିଅନି, ସେ ପୋଛିଦବ।
ଆସୁଛି, ଆସୁଛି।
ନିଅ, ତମେ ନିଅ।
ପାଟିରେ ଦେଇ ପୋଛିଦବ ସେ।
ଶାଳୀ ନିଅ ତ କେକ୍।
ମା କାଢିବ ଏସି।
ମାନେ ଫ୍ରିଜରେ ବେଶୀ
ନିଅ, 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 ନିଅ।
ପୁରାପୁରି ଇଏ ହେଇଯାଇଛି, ମେଲ୍ଟ ହେଇଗଲାଣି।
ହଁ, ଏଇଟା ମେଲ୍ଟ ହେଇଗଲା।
ଫ୍ରିଜରେ ରହିଥାନ୍ତା କିଛି।
ତାକୁ ଦେଇଦିଅ ନା।
ସମସ୍ତଙ୍କୁ ଠିଆ ହେବେ।
ଆମର ଏଠି ସିପୁର ଘର।
ନିଅ।
ଜିନିଷଟାକୁ ମୁଁ ନିଜେ ନିଜେ
କୁହନ୍ତୁ କିଛି ଓହୋ।
ଆରେ, କ୍ୟାମେରା ପଛରେ ଲୋକ, ତାଙ୍କୁ ଦିଆ ହଉନି ଆଗ। କିସ କହିବ?
ଆଉ ଗୋଟେ ଏପଟେ ଆସିକି ଖାଅ।
ଚାଲିଛି।
ଗୋଟେ ଏପଟେ ଆସିକି ଖାଅ। ଏ ଧର, ମତେ ଦଉନୁ।
ଖାଉନୁ।
ମୁଁ ଟିକେ କହିଦେବି ଆଉ ଟିକେ ମାଇଁକି ସେ ଫଟୋଟା।
ସିପୁକୁ କହିଲ ନା?
ତମେ କହିକି ଯାଅ, ମୁଁ
ଧର, ଧର।
ଦୀପକ, ହଁ।
ମୁଁ ଖାଇଛି।
ହଁ କର, ହଁ କର।
ଛୁରୀଟା କାହିଁ?
ହଁ।
କାହାର ମେନ୍ ଲୋକ ହିରୋ ସରି ନାହିଁ। ଏଇଟା ତାଙ୍କ ପାଇଁ।
ମତେ ଖାଇପାରିବିନି, ବାନ୍ତି ହବ।
ଗୋଲାପ ଫୁଲ ତମ ପାଇଁ, ହଁ କର।
ହଁ, ଆଉ କାହିଁକି ଦେଲେନି? ଆସ।
ଗୋଲାପ ଫୁଲ ହାତ ଦବା, ତମ ପାଟିରେ ଦେଇଦେବି।
ତମ କେକ୍ ଖାଇଛି ଆଉ ଦଉଛି ଖାଇବି।
ଏଇଟା ତମ ପାଇଁ, ଏଇଟା ତାଙ୍କ ପାଇଁ, ଏଇଟା ଆଉ ଜଣଙ୍କ ପାଇଁ।
ଓକେ।
ନାଇଁ କିଛି। ତେବେ ଆମର ଫଟୋ ଉଠା କାର୍ଯ୍ୟକ୍ରମ ସବୁ ସରିଗଲା, ଏଣ୍ଡ ସରିଗଲା ବର୍ତ୍ତମାନ।
ବହୁତ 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 ଧନ୍ୟବାଦ।
ଧନ୍ୟବାଦ କିସ? ଆମ ପାର୍ଟି ଦରକାର। ଧନ୍ୟବାଦ। ଭୋକ ଲାଗିଲାନି ଆମକୁ, ପାର୍ଟି ତ ଧନ୍ୟବାଦ।
ଚାଲ ଯିବା।
କୋଉଠିକି ଯିବା?
ମୁଁ ଚିକେନ 5 କିଲୋ ଆଣିବି, ପକୋଡ଼ା କରିବି, ଚିଲି ଚିକେନ।
ଏବେ ଆଣିବୁ, କେତେବେଳେ ରୋଷେଇ କରିବୁ?
କେତେଟା ହେଲାଣି? 9ଟା 9:30 ଖଣ୍ଡେ ହେଲାଣି ବୋଧେ।
ହଁ।
କେତେଟା ଗିଫ୍ଟ ରହିଯାଇଛି ଦେବା ପାଇଁ?
ଗିଫ୍ଟ ତମର ଗୋଟେ ରହିଯାଇଛି। କଣ ଦେଖିବା ଗିଫ୍ଟ ତମେ ଆଣିଛ?
ମାମୁଁ।
ତମକୁ କହିବେନି, ହଁ, ସିକ୍ରେଟ ସିକ୍ରେଟ।
ଠିକ ଅଛି।
ଦେଖିବା କଣ ଆଣିଛନ୍ତି।
ଏଇଟା ସୁନା ମୁଦି ଆଣିଥିଲ ନା ଖାଲି କୂଳ ନେଇଯିବ?
ଦେଖ।
ଦେଖିବା।
ଗେଲା ଦେଖ ଦେଖ।
କଣ ଆଣିଛନ୍ତି ଗିଫ୍ଟ?
ସୁନା ମୁଦି।
ଦେଖୁନ, ଖାଲି ଖୋଳ।
ଏଟା ମୁଦି ହେଇଛି।
ଦେଖିବା।
ଦେଖ, ମୁଁ ଖାଇବା ଆଣିଛି ହେଲା।
ହୁଁ, ହଉ, ଆଗେ ଖାଇକି ରହିଯିବା।
ଆଉ ମୁଁ କିସ କରିବି? ମୋର ଯେତିକି ପାଇବି। ଏଇ ବର୍ତ୍ତମାନ ଦିବ୍ୟ ଭାଇ ଆସିକି ପହଞ୍ଚିଛନ୍ତି, ଆସ ଭିତରକୁ ଆସ। ଦିବ୍ୟ ଭାଇ ଆସ।
ହଁ, ଦେଖନ୍ତୁ friend, ଗୋଟେ ମୋର ସୁନା ମୁଦି ଆସିଛି।
ହୁଁ, ଆଚ୍ଛା, ଚୋରି କରି ସେ ନେଇ ଆସିছে।
ଆମର ଦିବ୍ୟ ଭାଇ ଥିଲେ, ଯାଇଥିଲେ ଟିଉସନ କରିବା ପାଇଁ।
ତାଙ୍କୁ ଆମେ ୱେଟ୍ କରିଥିଲୁ, ସେ ଆସିକି ପହଞ୍ଚିଲେ।
ବଡ ଏ ବଡ ଆମର ବାହାର।
ଦେହ ପୁରା ଖରାପ, ପାଟିରେ ମା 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 ମା।
ଓହୋ, ଆରାମସେ କଣ କଲେ ତାକୁ?
ଗିଫ୍ଟ ନେଲା ପୁଳନି।
ହଉ ଚାଲ, ଖାଇଦିଅ, ସୋୟା ଷ୍ଟିକ୍ ଖାଇଦିଅ।
ହଉ। ମୁଁ ତ କିଛି ଦେଇପାରିଲି ନାହିଁ, ମୁଁ ଏଇ ଚକୋଲେଟଟା ଖାଲି ଦଉଛି।
ବହୁତ ବହୁତ ଧନ୍ୟବାଦ, କିନ୍ତୁ ଫ୍ରିଜରେ ଅଛି।
ହେଁ?
ହଉ, ଇଏ ସୋୟା ଷ୍ଟିକ୍ ବର୍ତ୍ତମାନ ଖାଇଦିଅ ହେଲା ଆଉ।
ଏଇଟା ଟିକେ ହେଇଛି ଫ୍ରିଜରେ।
ପତ୍ର ଆଣିଛି, ସୋୟା ଷ୍ଟିକ୍।
ଚାଲ ବସିବା ବସିବା। ବର୍ତ୍ତମାନ ଆମର ଖାଇବା ଆସି ପହଞ୍ଚି ଯାଇଛି। ଖାଇବାରେ ଅଛି ସୋୟା ଷ୍ଟିକ୍ ଆଉ ପତର ପାଣି। ଚାଲ, ଲାଇନ୍ କରିକି ସବୁ ବସିଯିବା। ହଁ, ପେଟ ନ ପୁରିବ କହିବ, ଦେଖିବା। ଏଇଠି ଲାଇନ୍ କରିକି ବସିଯିବା। ବସି ପଡ଼, ବସି ପଡ଼। ଆସ ଆସ, ସବୁ ବସି ପଡ଼, ବସି ପଡ଼। ତେବେ ସମସ୍ତେ ବର୍ତ୍ତମାନ ବସି ଯାଇଛନ୍ତି ଲାଇନ୍ କରିକି। ଖାଇବା ଦେବା ଆରମ୍ଭ କରିଦେବା।
ଟିକେ ଟିକେ ଦବ, ଆଗେ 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 ପାଣିଟା ଦିଅନ୍ତି।
ଆଗେ ପାଣି, ପାଣି ବ୍ୟବସ୍ଥା ନାହିଁ ଆମର।
ସେ ଯାହା ଆମେ ଖାଇବା।
ଆସ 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 ଭାଉଜ, ଆସୁନ।
ଦେଖ, ପତ୍ର ଦେଇକି କଣ ଦଉଛନ୍ତି?
ଆମର ଖାଇବାର ହେଇଛି ଆଜି ସୋୟା ଷ୍ଟିକ୍। ହଁ, ଆକେ ନା ନା, ପତ୍ରରେ ଖାଇବାକୁ ପଡିବ, ନହେଲେ ହବନି। ନା ନା, ଆଉ କଣ ଲାଗିବ? ଆଉ କଣ ଲାଗିବ?
ଆଉ ସୋୟା ଷ୍ଟିକ୍, ସୋୟା ଷ୍ଟିକ୍ ଏ ନିଅ।
ଆଉ ସୋୟା ଷ୍ଟିକ୍ ଦିଦି, ସଫିସିଏଣ୍ଟ, ସଫିସିଏଣ୍ଟ ଦିଅ।
ମୁଁ ତ ଖାଇ ନାହିଁ, ମୋ ମା।
ସଫିସିଏଣ୍ଟ ଦିଅ, ଯିଏ ଯେତେ ମାଗୁଛି ଦିଅ।
ଆଉ
ଆଉ କଣ ଲାଗିବ?
ଚାଲ, ମୁଁ ଖାଇଦେବି।
ଏଁ?
ଚାଲ, ଖାଇଦେବି।
ଆମର ସୋୟା ଷ୍ଟିକ୍ ସଫିସିଏଣ୍ଟ ଦିଆହବ, ଯିଏ ଯେତେ ଖାଇବ।
ଗୋଟେ ରେଷ୍ଟୁରାଣ୍ଟ ଆମେ ଚାଉମିନ ସମସ୍ତେ ରୋଲ ଖାଇବା।
ହୁଁ, ହଉ।
ତ ଆମର ଫାଇନାଲ ଖାଇବା ଆସିଯାଇଛି।
ସତରେ ଖାଇବା ଆଣିଛ?
ଆଉ ଦୀପକ ନେଇକି ଆସିଛନ୍ତି। ବର୍ତ୍ତମାନ ହଁ, ବଢ଼େଇ ଦିଅ।
ନନଭେଜ ମାନେ କଣ ଜାଣିଛୁ? ମାନେ ଆଇଁଷ।
ତମେ ତ ଖାଇବ କହିଛ, ନ ଖାଇବ ଦେଖିବ। ଆଉ ତମେ ଯେତେଟା ଖାଇବ ଖାଉନ, ବ୍ୟସ୍ତ କାହିଁକି? ତମେ ଖାଉନ।
ମା ନା, ତ ପଛକୁ ପଳା।
ଆରେ ପଛର
ପଳେଇ ଆସ, ପଛକୁ ପଳେଇ ଆସ। ଆ ଭିତରେ ଖାଲି ପୁଟୁଳା ଅଛି ହେଲା। ପୁଟୁଳା ଏ ବା ଦିଆଯାଇଛି, ପୁଟୁଳା ଦିଆଯାଇଛି। ତୁ ମା ଏଟାର ଖାଇବୁ ନାହିଁ ସବୁ।
ମତେ ଏଇଟା ଖାଇ ଦେଇ ଯାଇଛନ୍ତି।
ହୁଁ। ହଁ, ଖୋଲ, ତା ଭିତରେ କଣ ଅଛି ଦେଖ।
ଗୋଟେ ଖାଇବ। ବସି ସାର, ବସି ସାର, ଦେଖିବା।
ତମେ ମାନେ ବି ଆସ, ବସିବି ନାହିଁ।
ଫାଇନାଲି ବର୍ତ୍ତମାନ ଆମର ଖାଇବା ପିଇବା ସବୁ ସରିଗଲା ଆଣ୍ଡ ଏଇଠି ଆମର ଖାଇବାର ସବୁ ଡଷ୍ଟ ଗୁଡ଼ା ଯାଉଛି।
ପ୍ୟାକିଂ ହେଇକି ଯାଉଛି।
ପ୍ୟାକିଂ ହେଇକି ପୁଣି ତାକୁ ରିଟର୍ନ କରିଦେବା ଯେଉଁଠୁ ଆସିଲା ଖାଇବା।
ପଇସା ଦିଆହେଇଛି କଣ?
ଓକେ, ଚାଲ।
ଆମର ଭାଣିଜି ଖାଇସାରି ପୁଣି ଚକୋଲେଟ୍ ଖାଉଛି। ତା ପାଇଁ ପୁଣି ଆସିଗଲା ରୋଲ।
ତାଙ୍କ ଖାଇବାଟା ପସନ୍ଦ ହେଲାନି।
ହଁ, ବିରିୟାନୀ ପସନ୍ଦ।
ଖାଇଛି ମୁଁ, କହିବନି ଥରେ। ଖାଇଛି।
ବର୍ତ୍ତମାନ ସବୁ ଖିଆ ପିଆ ସରିଗଲା। ଆଉ ସିଏ ଡେକୋରେଟର ହେଇଥିଲା ସବୁ, ମାନେ ସବୁ କାଢିକିରି ଦୀପକ ତାଙ୍କ ଜିନିଷ ନେଇଗଲେ।
କେବଳ ଏଇ ଦି ଜଣ ଛୁଆ କେତେ କଷ୍ଟ କରୁଛନ୍ତି।
କିନ୍ତୁ ଡେକୋରେସନ୍ ସବୁ ସରିଗଲା, ଏବେ ପେମେଣ୍ଟ ଦେବୁ, ଯିବା।
ପେମେଣ୍ଟ ଦିଅ।
ପେମେଣ୍ଟ ଦିଅ।
ଛାଞ୍ଚୁଣି ଦଉଛି। ଆଉ ଯେହେତୁ ଆଜି ସୁନା ମୁଦି ପାଇଛି ନାଇଁ।
ହଁ।
ଆଉ କଣ କହିବେ ଦୀପକ ସାର୍, କଣ?
ଆଉ କ'ଣ କରିବା, ଯାହା କହୁ ସର୍ଟକଟ୍ ଉପରେ ବହୁତ ଅଳ୍ପ ସମୟ ଭିତରେ ହେଇଛି ଆଉ।
ମୁଁ ଏତେ ବି ଭାବିନଥିଲି। ତ ଭିଡ଼ିଓଟି ଏଇଠି ଏଣ୍ଡ କରୁଛି, ପୁଣି ଦେଖା ହବ ସାବିତ୍ରୀରେ।
ସାବିତ୍ରୀ ବ୍ଲଗ୍ରେ।
ସାବିତ୍ରୀ।
ଓକେ, ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।
Love you, love you.